ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ନିର୍ଦ୍ଦେଶନାମା ଜାରି ହୋଇଛି। ଏଣିକି 2 ବର୍ଷର ବଣ୍ଡ ଅବଧି ପୂରଣ ନ କଲେ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ଦୁଇଗୁଣା ଜୋରିମାନା ଦେବାକୁ ପଡ଼ିବ। ରାଜ୍ୟର ସରକାରୀ ମେଡିକାଲ କିମ୍ବା ଡେଣ୍ଟାଲ କଲେଜରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହୋଇଥିବା ବଣ୍ଡ ନିୟମରେ ରାଜ୍ୟ ସରକାର ପରିବର୍ତ୍ତନ ଆଣିଛନ୍ତି। 2 ବର୍ଷର ବଣ୍ଡ ଅବଧି ପୂରଣ କରୁନଥିବା ଛାତ୍ରଛାତ୍ରୀଙ୍କୁ ଏହି ସମୟରେ ମିଳିଥିବା ଷ୍ଟାଇପେଣ୍ଡ କିମ୍ବା ଦରମାର ଦୁଇଗୁଣା ଜରିମାନା ଦେବାକୁ ପଡ଼ିବ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜ୍ୟରେ ଡାକ୍ତରଙ୍କର ଅଭାବ ଅଛି, ମାତ୍ର ସରକାରୀ ଅର୍ଥରେ ରାଜ୍ୟର ବିଭିନ୍ନ ସରକାରୀ ମେଡିକାଲ କଲେଜରେ ପଢୁଥିବା ଛାତ୍ରଛାତ୍ରୀ ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରିବା ଲାଗି ଅନିଚ୍ଛା ପ୍ରକାଶ କରୁଛନ୍ତି। ତେଣୁ ଏହି ଡାକ୍ତରମାନେ କିଭଳି ନିଜର ସେବା ଯୋଗାଇବେ, ସେଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବଣ୍ଡ ନିୟମରେ ପରିବର୍ତ୍ତନ ଅଣାଯାଇଛି। ବଣ୍ଡ ଦାଖଲ ବିନା କୌଣସି ପ୍ରକାର ଆଡମିସନ ହୋଇପାରିବ ନାହିଁ। ଡିଏମ୍ଇଟି ଏହାକୁ ସୁନିଶ୍ଚିତ କରିବେ। ଏ ପାଠ୍ୟକ୍ରମରେ ଉତ୍ତୀର୍ଣ୍ଣ ହେଉଥିବା ଛାତ୍ରଛାତ୍ରୀଙ୍କୁ 2 ବର୍ଷ ପାଇଁ ସରକାରୀ ମେଡିକାଲରେ କାର୍ଯ୍ୟ କରିବାକୁ ପଡ଼ିବ। ତେବେ ଘରୋଇ ମେଡିକାଲ କଲେଜରେ ମଧ୍ୟ ଏହି ନିୟମ ଲାଗୁ ହେବ।
ସରକାରଙ୍କର କେବେ ହେଲେ ଡାକ୍ତରମାନଙ୍କ ପ୍ରତି କଠୋର ମନୋଭାବ ନାହିଁ, କିନ୍ତୁ ଆମର ଯେଉଁ ବଣ୍ଡଟା ଆମେ ସବୁ ଆଗରୁ ଯେଉଁଟା ଥିଲା, ସେଇଟା ଆମ ରାଜ୍ୟରେ ନୁହେଁ, ଗୁଡ଼ାଏ ରାଜ୍ୟରେ ବି ଅଛି। ଏଇଟା 2 ବର୍ଷ ନାହିଁ, ଗୋଟେ ଗୋଟେ ରାଜ୍ୟରେ 7 ବର୍ଷ ବି ଅଛି, 5 ବର୍ଷ ବି ଅଛି, 10 ବର୍ଷ ବି ଅଛି। ସେଇ ତୁଳନାରେ ଆମର ଯେଉଁ 2 ବର୍ଷ ବଣ୍ଡ ପିରିୟଡ଼ ହେଇଛି, ଆଗରୁ ଯାହା ଥିଲା, ଆମେ ଗୁଡ଼ାଏ ଜାଗାରେ ଦେଖିଲୁ ଯେ ଏସ୍ପେଶାଲି ଯେଉଁ ସୁପର ସ୍ପେଶାଲିଟି ଡିପାର୍ଟମେଣ୍ଟ ଗୁଡ଼ାକରେ ଯେ ଯେଉଁ ଡାକ୍ତରୀ ଛାତ୍ରମାନେ 2 ବର୍ଷ କମ୍ପ୍ଲିଟ୍ କଲା ପରେ ସେମାନେ ଚାଲି ଯାଉଥିଲେ, ଯଦିଓ ସେମାନେ ଗୋଟେ ବଣ୍ଡ ଆଗରୁ ଦେଉଥିଲେ at the time of admission, କିନ୍ତୁ ତାକୁ ଆମେ ଟିକେ କଠୋର ପଦକ୍ଷେପ ନେଉଛୁ ଏଇଥିପାଇଁ ଯେ ଆମେ ଚାହୁଁଛୁ ଯେ ଓଡ଼ିଶାରେ ସେମାନେ ସ୍ୱାସ୍ଥ୍ୟ ସେବା 2 ବର୍ଷ କେମିତି ଆମକୁ ଯୋଗାନ୍ତୁ, ଯେଉଁଟାକି ଜନସାଧାରଣମାନଙ୍କର ବହୁତ ଭଲ ହେବ। ସେଇ ତାକୁ ଆଖି ଆଗରେ ରଖିକି ଏ ବଣ୍ଡ ଯେଉଁଟା ଥିଲା ତାକୁ ଆଉ ଟିକେ ଆମେ ଷ୍ଟ୍ରେନ୍ଥେନିଂ କରିଛୁ। ଉଚ୍ଚଶିକ୍ଷା କ୍ଷେତ୍ରରେ ସେମାନେ ଯାଇପାରିବେ, କୋହଳ ରଖାହେଇଛି, ସେମାନେ ଯାଇପାରିବେ। ଯେଉଁ ଯେଉଁ ପିରିୟଡ଼ ପାଇଁ ଯିବେ, ଧରନ୍ତୁ ସେ ବର୍ଷେ ପାଇଁ ଗଲା ବା 2 ବର୍ଷ ପାଇଁ ଗଲା ସେ ବା 3 ବର୍ଷ ପାଇଁ ଗଲା, ଆମ ସାଙ୍ଗେ ଗୋଟେ ଅଣ୍ଡରଟେକିଂ ଲେଖିକି ଦେଇ ଯିବେ, ଆଉ ଆସିଲେ ସେ ସେତିକି ଦିନ ସର୍ଭିସ୍ ଆମ ପାଖେ କରିବେ। ଆଉ ଯେଉଁ ବାହାରକୁ ଯେଉଁମାନେ ପିଲା ପଳାଉଛନ୍ତି, ଯେଉଁମାନେ ବାହାରୁ ଆସୁଥାଉଛନ୍ତି, ତାଙ୍କ ପାଇଁ ବି ଗୋଟେ ରେସିପ୍ରୋକାଲ ରେଜିଷ୍ଟ୍ରେସନ ଯେଉଁ ସିଷ୍ଟମ୍ ଅଛି, ଯେଉଁ ରେଜିଷ୍ଟ୍ରେସନ କଲା ପରେ ହିଁ ସେମାନେ ଚାକିରି କରିପାରିବେ। ଆମେ ରେଜିଷ୍ଟ୍ରେସନ ଡିପାର୍ଟମେଣ୍ଟକୁ ଖବର ଦେଇଛୁ ଯେ ଆପଣ NOC issue କରିବେ ନାହିଁ। NOC issue କରିବା ପୂର୍ବରୁ ଆମ ସାଙ୍ଗେ କନସଲ୍ଟ କରିବେ, ତାପରେ ଯାଇକି NOC issue କରିବେ, ଯେଉଁଟା ଆପଣଙ୍କର ବାହାରେ ଯାଇକି ସେମାନେ ରେଜିଷ୍ଟ୍ରେସନ କରିପାରିବେ। ସରକାର ବହୁତ ଭାବିଚିନ୍ତି ଏହି ପଦକ୍ଷେପ ନେଇଛନ୍ତି।
ଅଧିକ ଆଲୋଚନା କରିବା। ଡାକ୍ତର ସିବିକେ ମହାନ୍ତି, ବରିଷ୍ଠ ଭେଷଜ ବିଶେଷଜ୍ଞ ଆମ ସହିତ ଅଛନ୍ତି। ଡାକ୍ତର ସିବିକେ ମହାନ୍ତି, ସ୍ୱାଗତ କରୁଛୁ ଆଲୋଚନାକୁ। ଏଇ ବଣ୍ଡ ବଦଳିବା ଦ୍ୱାରା ରାଜ୍ୟରେ ଯେଉଁ ଆବଶ୍ୟକତା ଅଛି ଡାକ୍ତରମାନଙ୍କର, ତାହା ପୁରା ହେବ କି, ଏ ଆଶା କରିପାରିବା?
ଏଇ ଯୋଉ ବଣ୍ଡ ସିଷ୍ଟମ ଏଟା ନୂଆ ନୁହଁ। ସେଥିରେ ସେତେବେଳେ କଣ୍ଡିସନ ଥିଲା ଯେ ବଣ୍ଡ ପିରିୟଡ ନିମନ୍ତେ କୌଣସି ଜିନିଷ ନାହିଁ ହାୟର ଏଜୁକେସନ ପାଇଁ ଯିବ ବା ଷ୍ଟିଲ୍ ହାୟର ଏଜୁକେସନ ପାଇଁ ଯିବ।
ନିହାତି ସାର୍, ପୁଣି ଥରେ ଟିକେ ଅଟକଉ ସାର୍। ପୁଣି ଥରେ କହି ରଖୁଛୁ ଦର୍ଶକଙ୍କୁ ଯେ ବର୍ତ୍ତମାନ କ୍ଷେତ୍ରରେ ଯେଉଁ ବଣ୍ଡର ଅବଧି ଯଦି ପୂରଣ ନ କରାଯିବ, ତାହେଲେ ସେ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ଦୁଇଗୁଣା ଜରିମାନା ଦେବାକୁ ପଡ଼ିବ। ଏବଂ ରାଜ୍ୟର ସରକାରୀ ମେଡିକାଲ କିମ୍ବା ଡେଣ୍ଟାଲ କଲେଜରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହୋଇଥିବା ବଣ୍ଡ ନିୟମରେ ରାଜ୍ୟ ସରକାର ଯେଉଁ ପରିବର୍ତ୍ତନ ଆଣିଛନ୍ତି ଯେ 2 ବର୍ଷର ବଣ୍ଡ ଅବଧି ପୂରଣ ଯଦି କରନ୍ତି ନାହିଁ, ତାହେଲେ ଛାତ୍ରଛାତ୍ରୀଙ୍କୁ ସେହି ସମୟରେ ମିଳିଥିବା ଷ୍ଟାଇପେଣ୍ଡ କିମ୍ବା ଦରମାର ଦୁଇଗୁଣା ଜରିମାନା ଦେବାକୁ ପଡ଼ିବ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ହୋଇଛି। ଏବଂ କାରଣ ରାଜ୍ୟରେ ଡାକ୍ତରଙ୍କର ଅଭାବ ଅଛି, ମାତ୍ର ସରକାରୀ ଅର୍ଥରେ ରାଜ୍ୟର ବିଭିନ୍ନ ସରକାରୀ ମେଡିକାଲ କଲେଜରେ ପଢୁଥିବା ଛାତ୍ରଛାତ୍ରୀ ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରିବା ଲାଗି ଯେହେତୁ ଅନିଚ୍ଛା ପ୍ରକାଶ କରୁଛନ୍ତି, ତେଣୁ ଏ ବଣ୍ଡ ନିୟମରେ ପରିବର୍ତ୍ତନ ଅଣାଯାଉଛି। ଡାକ୍ତର ସିବିକେ ମହାନ୍ତିଙ୍କ ପାଖକୁ ଫେରିବା। ଡାକ୍ତର ସିବିକେ ମହାନ୍ତି, ପୁଣି ଥରେ ଆପଣଙ୍କ ପାଖକୁ ଆସୁଛି ଯେ ଯଦି ବଣ୍ଡ ନିୟମ ପୂର୍ବରୁ ଥିଲା, ତାହେଲେ ଅନିଚ୍ଛା ପ୍ରକାଶ କରୁଛନ୍ତି କାହିଁକି? ଏହାର ଗୋଟେ ବଡ଼ କାରଣ କ'ଣ ହୋଇଥାଇପାରେ ସାର୍?
ଆପଣ ଦେଖନ୍ତୁ, ଗୋଟେ ଲୋକ ନିଶ୍ଚିତ ଭାବରେ ଗୋଟେ ଡାକ୍ତରଟେ ପାସ୍ କଲା ପରେ, MBBS pass କଲା ପରେ ସେ ଚାହୁଁଛି ଗୋଟେ ପୋଷ୍ଟ ଗ୍ରାଜୁଏଟ ଡିଗ୍ରୀ କରିବ, ସ୍ପେଶାଲିଷ୍ଟ ହବ, ସେ ଅନୁସାରେ ସେ ଯାଉଛି। ତେଣୁ ପ୍ରଥମେ ଯେତେବେଳେ ପୋଷ୍ଟ ଗ୍ରାଜୁଏଟ ଡିଗ୍ରୀ ନିମନ୍ତେ ଆଡମିସନଟାର ଆବଶ୍ୟକତା ଅଛି, ସେତେବେଳେ ଯାହା କଣ୍ଡିସନ କଲେ ସେମାନେ ରାଜି ହେଇଯାଉଛନ୍ତି। ଆଉ ପ୍ରତିଥର ଆଡମିସନ ବେଳେ ସେମାନେ ବି ବଣ୍ଡ ଦଉଛନ୍ତି, ଆଗରୁ ଦଉଥିଲେ, ତେଣୁ ସେଥିରେ କିଛି କହିବାର ନାହିଁ। କିନ୍ତୁ ଯେତେବେଳେ ପିଜିଟା କମ୍ପ୍ଲିଟ ହେଇଯାଉଛି, ତାପରେ ପ୍ରୋବ୍ଲେମ ଆରାଇଜ କରୁଛି। କିଛି ଲୋକ କହୁଛନ୍ତି ଆମେ ହାୟର ଏଜୁକେସନ ଆଳରେ ବାହାରକୁ ଯିବୁ, କିନ୍ତୁ ଆପଣ ଜାଣିଛନ୍ତି ଗୋଟେ ପୋଷ୍ଟ ଗ୍ରାଜୁଏଟ ସିଟ୍ ନିମନ୍ତେ ସରକାରୀ ସ୍ତରରେ ସରକାର କେତେ ଖର୍ଚ୍ଚ କରୁଛନ୍ତି। ଏ ବିଷୟରେ ବିଭିନ୍ନ କୋର୍ଟ ବା ଉଚ୍ଚ ନ୍ୟାୟାଳୟରେ ବା ସର୍ବୋଚ୍ଚ ନ୍ୟାୟାଳୟରେ ବି ବହୁତ ତର୍କ ବିତର୍କ ହେଇଛି। ସେଥିରେ ଯାହା ବି କୁହାଯାଇଛି ବା ଉଚ୍ଚ ନ୍ୟାୟାଳୟ, ମାନ୍ୟବର ଉଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ସରକାରୀ ମେଡିକାଲ କଲେଜରେ ଯୋଉମାନେ ପୋଷ୍ଟ ଗ୍ରାଜୁଏଟ କରିଥିବେ, ସେମାନେ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ଥିରୀକୃତ ସମୟ ଅନୁସାରେ ସେମାନେ ବଣ୍ଡ ସର୍ଭିସ କରିବାକୁ ବାଧ୍ୟ। ତେଣୁ ଏଇଟା କିଛି ନୂଆ କଥା ନୁହଁ। କିନ୍ତୁ ମୁଁ ବି ଗୋଟେ ଦିନ ଡିଏମଇଟି ଥିଲି, ଏସବୁ ଜିନିଷ ଦେଖୁଥିଲି, ଲୋକ ବାହାରେ କିଏ ଫେଲୋସିପ ଏଇଗୁଡାକ କରିକି ଯାଇଛନ୍ତି ଏବଂ ଏପର୍ଯ୍ୟନ୍ତ ଫେରି ନାହାନ୍ତି, ଅବଧି ଶେଷ ହେଲା ପରେ ବି ଫେରି ନାହାନ୍ତି। ଆଉ ସେସବୁ ଯୋଉ ଫେଲୋସିପ କହୁଛନ୍ତି, ଅନେକ ଫେଲୋସିପ ସେତେବେଳେ ଥିଲା ଯୋଉଗୁଡା କି ଏନଏମସି ଦ୍ଵାରା ଅନୁମୋଦିତ ନୁହଁ। ତେଣୁ ସରକାର ସେଇ ଜିନିଷଟାକୁ ଷ୍ଟ୍ରିମ ଲାଇନ କରିଛନ୍ତି। ଏଇଟା କିଛି ନୂଆ କଥା ନୁହଁ। ଯୋଉମାନେ ନ ଫେରିବେ, ନ୍ୟାଚୁରାଲି ସେମାନେ କିଛି ପରିମାଣରେ ପେନାଲ୍ଟି ଦେବେ, ସେଥିରେ କିଛି କହିବାର ନାହିଁ, କାରଣ ସେମାନେ ଯେତେବେଳେ ଆଡମିସନ ନେଇଛନ୍ତି।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଡାକ୍ତର ସିବିକେ ମହାନ୍ତି, ବରିଷ୍ଠ ଭେଷଜ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ଆମ ସହିତ। ତ ଆଲୋଚନା କରିବା, ଆମ ସହିତ ସିନିୟର ଲିଗାଲ ରିପୋର୍ଟର ଅଛନ୍ତି ବିଭୂତି ସାହୁ। ବିଭୂତି, ଗୋଟେ ପଟେ ଯଦି ମେନ୍ ପାୱାର ଅଛି, ପାଠ ପଢ଼ି ଛାତ୍ରଛାତ୍ରୀମାନେ ବାହାରକୁ ଡାକ୍ତର ହୋଇ ବାହାରି ପାରୁଛନ୍ତି, କିନ୍ତୁ ସେ ମେନ୍ ପାୱାର ଲୋକଙ୍କ କାର୍ଯ୍ୟରେ ଆସିବା ଦରକାର ଗୋଟେ ସିଷ୍ଟମରେ। ସେ ବ୍ୟବସ୍ଥାକୁ ଏହି ବ୍ୟବସ୍ଥା ବା ଯେଉଁ ବଣ୍ଡ ନିୟମ ବଦଳାଯାଉଛି ତାହା ଦ୍ୱାରା ସୁଦୃଢ଼ୀକରଣ ହୋଇପାରିବ କି?
ଦେଖନ୍ତୁ ରାଧେଶ୍ୟାମ, ଆପଣ ଦେଖନ୍ତୁ, ଯେତେବେଳେ ରାଜ୍ୟ ସରକାର ଏ ଯୋଉ କରିଛନ୍ତି, ଇଏ ହଉଛି ଯେ ଜଣେ ଷ୍ଟେଟ କୋଟା ହଉ ବା ଅଲ ଇଣ୍ଡିଆ କୋଟାରେ ହଉ, ସେ ପିଜି ଡିପ୍ଲୋମା କରୁ, ଡିଏନବି କରୁ ବା ସେଇ ଯେମିତିକି MD, MS, DM, MCH ଏଇଭଳି କୋର୍ସ ଯେତେବେଳେ ସେ କରୁଛି ଷ୍ଟେଟ କୋଟାରେ, ତାକୁ 2 ବର୍ଷ ପାଇଁ ରହିବାକୁ ପଡିବ ରାଜ୍ୟରେ, ରାଜ୍ୟବାସୀଙ୍କର ସେବା କରିବାକୁ ପଡିବ। ଏବଂ ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଯୋଉ ଏମବିବିଏସ୍ କ୍ଷେତ୍ରରେ ମଧ୍ୟ କରିଛନ୍ତି, ଯୋଉମାନେ କେବିକେରେ ସେମାନେ କାମ କରିବା ପାଇଁ ବାଧ୍ୟ ହେବେ। ଏନେଇ ପୂର୍ବରୁ ହାଇକୋର୍ଟରେ ମଧ୍ୟ ମାମଲା ଥିଲା। ହାଇକୋର୍ଟ ଯେତେବେଳେ ଏହାର ଶୁଣାଣି କରିଥିଲେ ମଧ୍ୟ ସେଇ ଅନୁସାରେ କରିଥିଲେ। ଯେହେତୁ ରାଜ୍ୟ ସରକାର ଏଥିପାଇଁ ପଇସା ଖର୍ଚ୍ଚ କରୁଛନ୍ତି, ସିଏ ଏମଏସ୍, ଏମସିଏଚ୍ କୋର୍ସ ହଉ ବା ଏମବିବିଏସ୍ କୋର୍ସ ହଉ, ସେଠି ରାଜ୍ୟ ସରକାରଙ୍କର ଅର୍ଥ ଖର୍ଚ୍ଚ ହଉଛି, ଅର୍ଥ ବ୍ୟୟ ହଉଛି। କାହିଁକିନା ଆପଣ ଦେଖନ୍ତୁ, ଯଦି ଆପଣ କୌଣସି ପ୍ରାଇଭେଟ ମେଡିକାଲ କଲେଜରେ ପାଠ ପଢୁଛନ୍ତି, ତାହେଲେ ମାନେ ସେ ବର୍ତ୍ତମାନ ସମୟରେ ଗୋଟେ ସାଧାରଣ ପରିବାର ବା ମଧ୍ୟବିତ୍ତ ପରିବାର ପାଇଁ ଏଟା ଅସମ୍ଭବ। କେବଳ ଯୋଉମାନେ ବଡ ବଡିଆ ସେମାନେ ପଢେଇ ପାରିବେ ବା ଯଦି ପାଖାପାଖି 80 ଲକ୍ଷ 90 ଲକ୍ଷ ଟଙ୍କା ଖର୍ଚ୍ଚ ହବ। କିନ୍ତୁ ଯୋଉଠି ସରକାରୀ ଅର୍ଥରେ ବ୍ୟୟରେ ବା ସରକାରୀ ଯାହା ଖର୍ଚ୍ଚ କରୁଛନ୍ତି, 5-10 ଲକ୍ଷ ବା 15 ଲକ୍ଷ ବ୍ୟୟ କରିକି ସାଧାରଣ ଘରର ପିଲାଟିଏ ପାଠ ପଢି ପାରୁଛି, ତାହେଲେ ସିଏ ରାଜ୍ୟରେ ରହି ରାଜ୍ୟବାସୀଙ୍କର ସେବା କାହିଁକି ନ କରିବ? ଇଏ ଗୋଟେ ସାଧାରଣ ପ୍ରଶ୍ନ। ତେଣୁ ସେ ଦୃଷ୍ଟିରୁ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଭଳି ଏକ ଏଗ୍ରିମେଣ୍ଟ କରିବା ପାଇଁ ଯାଉଛି Health and Family Welfare Department.
ଏହି ଏଗ୍ରିମେଣ୍ଟ ଆଡମିସନ ସମୟରୁ ହିଁ ହେବ। ଡିଏମ୍ଇଟି ଏହାକୁ ସୁନିଶ୍ଚିତ କରିବେ ଏବଂ ଏ ପାଠ୍ୟକ୍ରମରେ ଉତ୍ତୀର୍ଣ୍ଣ ହେଉଥିବା ଛାତ୍ରଛାତ୍ରୀଙ୍କୁ 2 ବର୍ଷ ପାଇଁ ସରକାରୀ ମେଡିକାଲରେ କାର୍ଯ୍ୟ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ।